ମୁଁ ବି ଜଷ୍ଟ ଆସିଛି ଆଜ୍ଞା, ମୁଁ ଟିକେ ନାଇଁ ଜାଣବାର୍।
କେତେ ଆଗେ ଠିଆ ହେଇଥିଲେ
ଇ ଯେ ଏ ରେ ଧରି ପକାଲା ଗଲା। ଏ ଗଲା।
ପ୍ରଥମାର୍ଦ୍ଧ ଖେଳର ପରିସମାପ୍ତି ଘଟିଛି। ବୌଦ୍ଧ ଆଇଆରବି ଏବଂ କୋଷ୍ଟାଲ 11 କଣ୍ଟାବାଞ୍ଜି ମଧ୍ୟରେ। ଏହାର ଠିକ୍ 10 ମିନିଟ୍ ବିରତି ପରେ ଖେଳର ଦ୍ୱିତୀୟାର୍ଦ୍ଧ ଆରମ୍ଭ ହେଇଯିବ। ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଠି ଗୋଟିଏ ସୂଚନା ଦେଇଦେଉଛି। ଆମେ କିଛି ସମୟ ପୂର୍ବରୁ ଘୋଷଣା କରିଥିଲୁ, ଯେଉଁ ସାଇକେଲଟା ଦେଖୁଛନ୍ତି, ଟାଟା ସ୍ପାଇଡର ସାଇକେଲ, ଏଇଟା ଭାଗ୍ୟଶାଳୀ ଦର୍ଶକଙ୍କ ପାଇଁ। ଆଗାମୀ 12 ତାରିଖ ଫାଇନାଲ ଦିନ ଏହାର ଲକି ଡ୍ର ଉଠାଣ ହେବ। ନିକଟରେ ଅତିଥିମାନଙ୍କର ପରିଚୟ ମୁଁ ପ୍ରଦାନ କରୁଛି। ଆଜିକାର ଆମର ମୁଖ୍ୟ ଅତିଥି ହେଲେ ଶ୍ରୀମତୀ ଦେବକୀ ସାହୁ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ବଲାଙ୍ଗୀର। ସେ ଆମ ଗହଣରେ ଉପନୀତ ହେଇଛନ୍ତି, ତ ଆମେ ତାଙ୍କୁ ସ୍ୱାଗତ କରୁଛୁ ଆମର ଏଇ କାର୍ଯ୍ୟକ୍ରମକୁ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି ବଲାଙ୍ଗୀର ସଦର ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଆଜିର ଏଇ କାର୍ଯ୍ୟକ୍ରମକୁ। ଅନ୍ୟତମ ସମ୍ମାନିତ ଅତିଥି ଆମର ଜିଲ୍ଲା କ୍ରୀଡ଼ା ଅଧିକାରୀ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ଶ୍ରୀଯୁକ୍ତ ପରାଶର ବାଗ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମରେ। ଅନ୍ୟତମ ସମ୍ମାନିତ ଅତିଥି ମୀନାକ୍ଷୀ ପୁରୋହିତ, ସେ ଜଣେ ସମାଜସେବିକା ତଥା ବିଶିଷ୍ଟ ଆଇନଜୀବୀ, ସେ ଆମ ଗହଣରେ ଉପନୀତ ହେଇଛନ୍ତି। ମଞ୍ଚାସୀନ ହେଇଛନ୍ତି ଫ୍ରେଣ୍ଡସ୍ କ୍ଲବ ବଲାଙ୍ଗୀରର ସଭାପତି ଶ୍ରୀଯୁକ୍ତ ଲୋଟସ୍ ଷଡ଼ଙ୍ଗୀ ଏବଂ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଜଗନ୍ନାଥ ମିଶ୍ର। ଆମ ଗହଣରେ ଉପନୀତ ଅଛନ୍ତି ଅନୁଷ୍ଠାନର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜିତ ବେହେରା। ମୁଁ ଅତିଥିମାନଙ୍କୁ ନିବେଦନ କରିବି।
ଶରତ ନନ୍ଦ ମହୋଦୟ, ଯେହେତୁ ମିଟିଂର ଗୋଟେ ଡେକୋରମ୍ ରହେ, ତେଣୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଆର୍ ମୋମେଣ୍ଟୋ ଦେବା ପାଇଁ ଆମର ଭାନୁମତୀ ଏବଂ ଯମୁନା ଦେବୀଙ୍କୁ ମୁଁ ଅନୁରୋଧ କରିବି, ସେ ପୁଷ୍ପଗୁଚ୍ଛ ଆରୁ ଉତ୍ତରୀୟ ସମସ୍ତ ଅତିଥି ବନ୍ଧୁମାନଙ୍କୁ ଦେବେ। ଆଜି ଆମର ଫ୍ରେଣ୍ଡସ୍ କ୍ଲବ ତରଫରୁ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚତୁର୍ଥ ଦିବସରେ ପହଞ୍ଚିଛି। ତ ଆପଣମାନଙ୍କ ବଲାଙ୍ଗୀର ତଥା ବଲାଙ୍ଗୀର ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ 4 ଦିନ ଧରି ସମସ୍ତେ ଖେଳକୁ ଉପଭୋଗ କରି ଆମକୁ ଉତ୍ସାହିତ କରୁଛନ୍ତି। ପ୍ରେସ୍ ମିଡ଼ିଆର ଭାଇ ବନ୍ଧୁମାନଙ୍କୁ ଏବଂ ଇଲେକ୍ଟ୍ରିକ୍ ମିଡ଼ିଆର ବନ୍ଧୁମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। 4 ଦିନ ଧରି ସେମାନେ ପ୍ରଚାର ପ୍ରସାରରେ ଭଲ ଭାବରେ ପ୍ରଚାର ପ୍ରସାରରେ ଆମକୁ ସାହାଯ୍ୟ କରୁଛନ୍ତି। ଫ୍ରେଣ୍ଡସ୍ କ୍ଲବ ବୁଦ୍ଧିଜୀବୀ, ଯୁବଗୋଷ୍ଠୀ ଏବଂ କ୍ରୀଡ଼ାବିତ୍, ତା ସହିତ ବିଭିନ୍ନ ଅନୁଷ୍ଠାନ ବି ଆମର ଫ୍ରେଣ୍ଡସ୍ କ୍ଲବ ସହିତ ଜଡ଼ିତ।
ବଢ଼ମା ଆଉ ସମସ୍ତ ଭାଇମାନଙ୍କୁ ଆମର ଖେଳ ପ୍ରତି ଆଗକୁ ବଢ଼ାଇବାର ଲାଗି, ଆମର ଦେଶର, ଆମର ଅଞ୍ଚଳର ନାଁ ରଖବାର୍ ଲାଗି ଆମେ ଆଗକୁ ବଢ଼ାମା ଆଉ ତାଙ୍କୁ ସହଯୋଗ କର୍ମା। ଆଉ ସମସ୍ତଙ୍କର ମୁଇଁ ପ୍ରାର୍ଥନା କର୍ମି, ସମସ୍ତେ ଭଲସେ ସାଉଁ। ଖେଳ ପଡ଼ିଆକୁ ଆଗକୁ ନେଇକରି ଭାଇମାନଙ୍କୁ ସବୁ ଜିଲ୍ଲା ସ୍ତରୀୟ ଇନେ ଆମର ଜିଲ୍ଲା ସ୍ତରୀୟକୁ ଡାକିକରି ଆମେ ଆଉ ଟିକେ ଖେଳ।
ସମ୍ପାଦକ, ସଭାପତି, ସମସ୍ତ ଗୁରୁଜନ, ଆମର ବଲାଙ୍ଗୀରର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଖେଳାଳି, ସମସ୍ତ ଭାଇ ଦାଦା, ପ୍ରେସ୍ ମିଡ଼ିଆ ଭାଇ, ସମସ୍ତଙ୍କୁ ମୋର ଜୁହାର।
ଭଲିବଲ ଖେଳାଳି, ଦକ୍ଷ ଫୁଟବଲ ଖେଳାଳି ଥିଲେ। ଜଣେ ଶାରୀରିକ କ୍ରୀଡ଼ା ଶିକ୍ଷକ ଭାବରେ ସେ କିଛି ବର୍ଷ ହେଲା ଅବସର ଗ୍ରହଣ କରିଛନ୍ତି ଚନ୍ଦନଭାଟି ହାଇସ୍କୁଲରୁ। ତାଙ୍କ ପଛକୁ ଅଛନ୍ତି ଶ୍ରୀଯୁକ୍ତ ଗରୁଡ଼ ଧ୍ୱଜ ସାଏ। ସେ ମଧ୍ୟ ଜଣେ ଦକ୍ଷ ଫୁଟବଲ ଖେଳ ପରିଚାଳକ, ଆମେ ଯେଉଁଟା ରେଫରୀ କହୁଛୁ, ସେ ହିସାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ବିଗତ କିଛି ବର୍ଷ ହେଲା ସେ ଶିକ୍ଷକ ଜୀବନରୁ ଅବସର ଗ୍ରହଣ କରିଛନ୍ତି ତାଙ୍କର କର୍ମମୟ ଜୀବନରୁ ସଦୈପାଲି ଏମ୍ଇ ସ୍କୁଲରୁ। ତାଙ୍କ ପଛକୁ ଅଛନ୍ତି ଦ ଷ୍ଟାର ପ୍ରଦୀପ କୁମାର ମହାରଣା। ତାଙ୍କ ଖେଳ ଯିଏ ଦେଖିଛି ସେ ନିଜେ ଉପଲବ୍ଧି କରିପାରୁଥିବ। ସେ ଗୋଟେ ଉନ୍ନତ ମାନର ଫୁଟବଲ ଖେଳାଳି ଥିଲେ ଏବଂ ଦ୍ରୁତ ଧାବକ ଥିଲେ, ଗ୍ରେଟ୍ ଆଥଲେଟ୍ସ ଥିଲେ। 100 ମିଟର ରେସ୍ରେ ସେ ରାଜ୍ୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ବଲାଙ୍ଗୀର ପୋଲିସ ଦଳର ଅଧିନାୟକ ଦାୟିତ୍ୱ ବହୁ ଦିନ ଧରି ସେ ସମ୍ପାଦନ କରିଛନ୍ତି ଆଉ ଓଡ଼ିଶା ପୋଲିସ ଦଳ ତରଫରୁ ମଧ୍ୟ ସେ ପ୍ରତିନିଧିତ୍ୱ କରିଛନ୍ତି।
ସବୁନୁ ମଜା ଆସି ସେ କାଣା କି ଜର୍ମାନୀ ଭର୍ସେସ୍ ବ୍ରାଜିଲ ଦେଖ, ବ୍ରାଜିଲ ନାଇଁ, ଏ Argentina. Germany versus Argentina, Germany versus Brazil ଦେଖ ଖେଳ ରେ ବୁଆ। ଭଲ କରି ସୁଟ୍ କରିଛ। ଆମେ ଏଇଟା ନାଇଁ, ମୁଁ ନାଇଁ କହିବାର ଏନ୍ତା ହେଲେ। ଆଜ୍ଞା। ହଁ, ଆଗେ ଏ ହେ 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 ଗଲା ଗଲା।
ଆଜି ବି 0-0ରେ ହଉଛେ ପେନାଲ୍ଟି ମଜା ଲାଗ୍ବା।
ଆରେ ନାଇଁ।
ଯେନ୍ ଜାଗାରେ ସେ ଜାଗାରେ ଠିଆ ହଉ।
ମାରତରେ ଗୋଟେ କେନାଡ ଗୋଟେ ମାରବା ନାଇଁ, ଧରୁଛନ୍ ବଲ୍ ହୋ, ଫଟାଫଟ ମାରତେ।
ମାନେ ବହୁତ ସ୍ଲୋ ବଲ୍ ମାରିଲା କାଲି, ଚପା ଚପ ବହୁତ।
ଏଇ କାଇ।
ଇମାନେ ତ ଲଙ୍ଗ ନାଇଁ ମାରବା, ଇନୁ ସେନକେ ସେନୁ ଏନକେ ମାରବେ। ଇଥିରେ ତ ମାର।
ଇସ୍ ଆରେ।
ମାର, ଇଆଡ଼େ ତମର ଆଡ଼େ ବଲ୍ ଯାଉଛେ ରେ ବାବୁ, ରଖୁଛ।
ନା, ବଢ଼ିଆ ବଢ଼ିଆ।
ତାକେ ନେଇକି
ଏ ହେ।
ନାଇଁ ଧରିକି କାଁ।
ଉପରେ ଠିକ।
ରଖ ରଖ ରଖ।
କଣ୍ଟାବାଞ୍ଜି କୋଷ୍ଟାଲ 11 ଦଳ 1-0 ଗୋଲରେ ବିଜୟ ହାସଲ କରିଛି ବୌଦ୍ଧ ଆଇଆରବି ଠାରୁ ଏବଂ ତୃତୀୟ ଦଳ ଭାବେ ସେମିଫାଇନାଲକୁ ଉନ୍ନୀତ ହେଇଛି। ଯିବା ସମୟରେ ମନେ ରଖନ୍ତୁ, କାଲିର ଖେଳ ବ୍ରଜେନ୍ଦ୍ର ନାରାୟଣ ଆଥଲେଟିକ୍ ଆସୋସିଏସନ ଜରାସିଙ୍ଗା ବନାମ ଭାରତ କ୍ଲବ ସମ୍ବଲପୁର। ବିଏନ୍ଏଏ ଜରାସିଙ୍ଗା ବନାମ ଭାରତ କ୍ଲବ ସମ୍ବଲପୁର ଆସନ୍ତାକାଲି ପଞ୍ଚମ ଦିବସରେ ଦେଖିବାକୁ ପାଇବେ, ଠିକ୍ 3 ଘଣ୍ଟା 30 ମିନିଟ୍। ଯେଉଁ ଟାଟା ସ୍ପାଇଡର ସାଇକେଲ, ସେ ଟୋକନ ଆମେ ଆଜି ଦେଇପାରିଲୁ ନାହିଁ, ସେଥିପାଇଁ ଆମେ ଦୁଃଖିତ। ଆସନ୍ତାକାଲି ଆମେ ଟୋକନ ବଣ୍ଟନ କରିବୁ, ସମସ୍ତେ ଟୋକନ ମାନେ ନେବେ ଏବଂ ଫାଇନାଲ ଦିନ ଏଇ ଲଟେରୀ କୁପନ ଉଠାଣ କରାଯିବ।